ଦେବାଶିଷ ପଟ୍ଟନାୟକ କି ମୋର କୌଣସି ପାରିବାରିକ କି ମୋର କଂଗ୍ରେସ ଭାଇମାନଙ୍କୁ ସବୁ କହିଦେଇଛି, ଯେଉଁମାନେ ମୋତେ ସମର୍ଥନ ତାଙ୍କୁ ବି କହିଦେଇଛି, କେବେ କୌଣସି ଧର୍ମାନୁଷ୍ଠାନରେ ରାଜନୀତି ପୁରେଇବ ନାହିଁ, ପୁରେଇବ ନାହିଁ, ପୁରେଇବ ନାହିଁ। ବାଙ୍କି ବିଷୟରେ ମୁଁ କହିବା ପାଇଁ ଚାହେଁ, ଏଇ କଲେଜ ଆଉ ସ୍କୁଲ ଆଉ ଇଏ ମୋତେ କହିଲେ ଆପଣ ଷ୍ଟଡି କଲେ କେତେଟା ପିଲା ବର୍ତ୍ତମାନ ଏଇ 10-15 ବର୍ଷ ଭିତରେ IAS ଅଫିସରଟେ ହେଇଛି। ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ରୋଟି କପଡ଼ା ଔର ମକାନ, ତା ମାନେ ହେଲା ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ, ତାପରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ। ଏଇଟା ହେଲା ବେସିକ୍ ଆମିନିଟିଜ୍ ଅଫ୍ ଇଣ୍ଡିଭିଜୁଆଲ୍। ଗୋଟେ ବ୍ୟକ୍ତିର ଏଇ ଛଅଟି ଜିନିଷ ଦରକାର। ଏଇ ଛଅଟାକୁ ଯଦି ଆମେ ଠିକ୍ ଭାବରେ ଉପସ୍ଥାପିତ ନ କରିପାରିବା, ତାହେଲେ ଆମର ସମାଜ ସେବା ବା ରାଜନୈତିକ ଯେଉଁ କାର୍ଯ୍ୟକ୍ରମ କରିବାର କିଛି ଆବଶ୍ୟକତା ନାହିଁ। ଆମେ ରାଜନୀତିରେ ଅଛେ କାହିଁକି? ଆମେ ତ ଭଲ ଚାକିରି କରିପାରିଥାନ୍ତେ, ବହୁତ ବଡ଼ ଚାକିରି, ବହୁତ ଅର୍ଥ ବି ଆମେ ରୋଜଗାର କରିପାରିଥାନ୍ତେ, କିନ୍ତୁ ଆମେ କଲୁନି। ଏଟାକୁ ଆମେ ଚୁଜ୍ କଲୁ ଯେ ନା ଲୋକଙ୍କ ସାଙ୍ଗେ ରହିବା। ଏବଂ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହେଁ, ମୋର ବାଙ୍କି ବିଷୟରେ ମୁଁ କହିବା ପାଇଁ ଚାହେଁ, ଏଇ କଲେଜ ଆଉ ସ୍କୁଲ ଆଉ ଇଏ ମୋତେ କହିଲେ ଆପଣ ଷ୍ଟଡି କଲେ କେତେଟା ପିଲା ବର୍ତ୍ତମାନ ଏଇ 10-15 ବର୍ଷ ଭିତରେ IAS ଅଫିସରଟେ ହେଇଛି, କେତେଟା ପିଲା ଗୋଟେ ବଡ଼ ଅଫିସର ହେଇଛି, କେତେଟା ପିଲା ଗୋଟେ ଭଲ ବିଜନେସମ୍ୟାନ୍ ହେଇଛି, କେତେଟା ପିଲା କେତେ ଇଣ୍ଡଷ୍ଟ୍ରିଜ୍ କରିଛନ୍ତି, ମୋତେ ଏଇଟା କେତେଟା ପିଲା ସ୍ପିରିଚୁଆଲ୍ ଲିଡର ହେଇଛନ୍ତି। ସ୍ପିରିଚୁଆଲ୍ ଲିଡର ବି ଦରକାର, ଯିଏକି ଲୋକଙ୍କୁ ଧର୍ମ ଭାବନାରେ ନେବ। କେତେଟା ପିଲା ହେଇଛନ୍ତି, କେତେଟା ପିଲା ମାନେ ଫରେଷ୍ଟ ଏନଭାୟରନମେଣ୍ଟ ବା ଜଙ୍ଗଲ, ଜନ୍ତୁ, ଗାଈ ଗୋଡ଼, ମଇଁଷି, କୁକୁର, ଗଛ ଲତା ପାଇଁ କାମ କରୁଛନ୍ତି, କେତେଟା ପିଲା ରାସ୍ତାଘାଟ ପାଇଁ କାମ କରୁଛନ୍ତି, କେତେଟା ପିଲା କାମ କରୁଛନ୍ତି ମୃତ୍ତିକା ଅବକ୍ଷୟକୁ ରୋକିବା ପାଇଁ। ସେମିତି ଯଦି ଆପଣ ଦେଖିବେ କେଉଁଠି କ'ଣ କ୍ଲବରେ କିଛି କିଛି ପିଲା କାମ କରୁଥାଇ ପାରନ୍ତି, କିନ୍ତୁ ତାଙ୍କର ସଂଖ୍ୟା ଅତ୍ୟନ୍ତ ନଗଣ୍ୟ। ଏହା ନଗଣ୍ୟତାର କାରଣ ହେଲା ଆମ ପାଖରେ ସେମିତି ଲିଡରସିପ୍ ନାହିଁ। ତେଣୁ ଆମକୁ କ୍ରିଏଟ୍ କରିବାକୁ ପଡ଼ିବ। ଧର ବାଙ୍କି କଲେଜରେ ଆମେ ଗୋଟେ କୋର୍ସ କରିବା, ଫରେଷ୍ଟ ଏନଭାୟରନମେଣ୍ଟ କି ecology environment, protection of ecology environment, ଗୋଟେ ମାଷ୍ଟର୍ସ କି ଡିପ୍ଲୋମା କରିବା। ସେଠି ପିଲା ଦେବେ, ପିଲା ସେଠି ପଇସା ଦେଇକି ପାଠ ପଢ଼ିଲେ, ଅଳ୍ପ ପଇସାରେ ଆମ ପିଲା ପଢ଼ିଲେ, ଇକୋଲୋଜି ଏନଭାୟରନମେଣ୍ଟକୁ ସଷ୍ଟେନ୍ କରିବା ପାଇଁ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରିବା କଥା ଆମେ କରେଇବା, ତାହେଲେ ବାଙ୍କିର ଲୋକଙ୍କର ଉନ୍ନତି ହେବ। ସ୍ପିରିଚୁଆଲ ଚର୍ଚ୍ଚିକା ମାଆଙ୍କର ଯେଉଁ କଲଚର, ତାକୁ ଯଦି ଆମେ ରିଷ୍ଟୋର କରିବା, ତାହେଲେ ଆମର ଗର୍ବ ଗୌରବ ହେବ। ଆମେ କ'ଣ କେବେ କରିପାରିବା? ଦେବାଶିଷ ପଟ୍ଟନାୟକ କି ମୋର କୌଣସି ପାରିବାରିକ କି ମୋର କଂଗ୍ରେସ ଭାଇମାନଙ୍କୁ ସବୁ କହିଦେଇଛି, ଯେଉଁମାନେ ମୋତେ ସମର୍ଥନ ତାଙ୍କୁ ବି କହିଦେଇଛି, କେବେ କୌଣସି ଧର୍ମାନୁଷ୍ଠାନରେ ରାଜନୀତି ପୁରେଇବ ନାହିଁ, ପୁରେଇବ ନାହିଁ, ପୁରେଇବ ନାହିଁ। ମା ହେଉଛନ୍ତି, ମାଆର ମର୍ଯ୍ୟାଦା ରକ୍ଷା କରିବା ଆମର ଦାୟିତ୍ୱ, କର୍ତ୍ତବ୍ୟ। କାରଣ ଆଜି ବାଙ୍କିରେ ଯେଉଁମାନେ ଅଛନ୍ତି ସେମାନେ ସବୁ ଚର୍ଚ୍ଚିକାଙ୍କ ଦୟାରୁ, ଆଶୀର୍ବାଦରୁ ସେମାନେ ସବୁ ଅଛନ୍ତି।